ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପ୍ରସ୍ତାବିତ ମହାନଦୀ ବନ୍ଦର ଅନୁଧ୍ୟାନ କଲେ ମୁଖ୍ୟ ସଚିବ, 5ଟି ସଚିବ ଏବଂ ବାଣିଜ୍ୟ ଓ ପରିବହନ ବହନ ସଚିବ। ପାରାଦୀପ ବନ୍ଦର ପାଇଲଟ ଲଞ୍ଚ ଯାତ୍ରା। ପ୍ରସ୍ତାବିତ ବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଛି ଏମ୍ଓୟୁ। ବ୍ୟୟ ଅଟକଳ ହୋଇଛି 4062 କୋଟି ଟଙ୍କା। ଏୟାରଟେଲ୍ କମ୍ୟୁନିକେସନ ସଂସ୍ଥା ନାଁରେ ହୋଇଥିବା ଠକେଇ ଅଭିଯୋଗ ଘଟଣା, ଡିସିପିଙ୍କ ପ୍ରତିକ୍ରିୟା। ଚନ୍ଦ୍ରଶେଖରପୁର ଥାନାରେ ଚିଟିଂ କେସ୍ ରୁଜୁ। ସଂସ୍ଥା ପରିଚାଳନାରେ ଥିବା ମୁଖ୍ୟଙ୍କ ବିରୁଦ୍ଧରେ ମାମଲା। ଏୟାରଟେଲ୍ କମ୍ପାନୀ ଟଙ୍କା ଦେଉନଥିବା ଅଭିଯୋଗ କରିଥିଲେ କଟକର ଅଶ୍ୱିନୀ ତ୍ରିପାଠୀ। ସୁସ୍ଥ ହେଲେ ହୃଦରୋଗରେ ଶଯ୍ୟାଶାୟୀ ଥିବା ବ୍ରହ୍ମପୁରର ବି ହରିକୃଷ୍ଣ ରାଓ। ପୁଣି ହସି ଉଠିଲା ହରିକୃଷ୍ଣଙ୍କ ତେଲ ଲୁଣର ସଂସାର। ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ରାଜ୍ୟ ପାଇଁ ଆଉ ଏକ ଗୌରବ। ମିସ୍ ଇଣ୍ଡିଆ ଫଟୋଜେନିକ୍ ଫେସ୍ ପ୍ରତିଯୋଗିତାରେ ପୁରୀର ଝିଅ ଅପର୍ଣ୍ଣା ଦାସ ବିଜୟୀ। ଭାଗ ନେଇଥିଲେ ଦେଶର ବିଭିନ୍ନ ସ୍ଥାନର 37 ପ୍ରତିଯୋଗୀ। ଭବିଷ୍ୟତରେ ମାର୍କେଟିଂ ସହ ମିସ୍ ଫେମିନା ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ। ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ରାଜ୍ୟ ମୁଖ୍ୟ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବାଣିଜ୍ୟ ପରିବହନ ବହନ ସଚିବ ମନୋଜ ମିଶ୍ର ଆଜି ପ୍ରସ୍ତାବିତ ମହାନଦୀ ବନ୍ଦର ପରିଦର୍ଶନ କରିଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଏବଂ ଅନ୍ୟାନ୍ୟ ଅଧିକାରୀ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ପାରାଦୀପ ବନ୍ଦରର ପାଇଲଟ ଲଞ୍ଚରେ ଯାତ୍ରା କରିଥିଲେ। ପ୍ରସ୍ତାବିତ ବନ୍ଦର ପ୍ରତିଷ୍ଠା ପାଇଁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳମାର୍ଗ ମନ୍ତ୍ରାଳୟ ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସହଭାଗିତା ମାଧ୍ୟମରେ ମହାନଦୀରେ ଏହି ନଦୀଭିତ୍ତିକ ବନ୍ଦର ପ୍ରକଳ୍ପ କାର୍ଯ୍ୟକାରୀ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଖଡ଼ାଶାଳୀ ଗାଁରେ ନଦୀ ମୁହାଣରୁ 13 କିଲୋମିଟର ଦୂରରେ ବନ୍ଦର ଆସିବ। ସବୁ ପାଣିପାଗରେ କାର୍ଯ୍ୟକ୍ଷମ ଏବଂ ବହୁମୁଖୀ ବନ୍ଦର ବାର୍ଷିକ 54 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବ। ଏଥିପାଇଁ 4062 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରେଳ ଏବଂ ସଡ଼କ ସଂଯୋଗ ଏବଂ ବନ୍ଦରର ଡ୍ରେଜିଂ ଆବଶ୍ୟକତା ପରି ଆନୁଷଙ୍ଗିକ ପ୍ରକଳ୍ପ ଭିତ୍ତିଭୂମି ବିକାଶ ପାରାଦୀପ ବନ୍ଦର କରିବ। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି।
ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ଶିପିଂ ମିନିଷ୍ଟ୍ରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ।
ପାରାଦୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କରମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନି କି ମିଳୁନାହିଁ ସେଫ୍ଟି ସରଞ୍ଜାମ। ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେଲା ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳୁନାହିଁ। 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯାହାକୁ ବିରୋଧ କରି ଆଜି 172 ଜଣ କର୍ମଚାରୀ ଜିପିଏମ୍ କାଜୁଆଲ ୱାର୍କର୍ସ ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। କର୍ମଚାରୀମାନେ ବନ୍ଦରରେ ଟ୍ରେନ୍ ୱାଗନ ସଫା କରିବା ଏବଂ ୱାଗନରେ ପାଲ ବାନ୍ଧିବା ଆଦି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ଏ କାର୍ଯ୍ୟ ସମୟରେ ଉଡ଼ୁଥିବା ଡଷ୍ଟ ଯୋଗୁଁ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି। ମାତ୍ର କମ୍ପାନୀ ଦୀର୍ଘ ବର୍ଷ ହେଲା ସେମାନଙ୍କୁ 5ରୁ 7 ମାସରେ ଥରେ ଦରମା ଦେଉଥିବା ବେଳେ କୌଣସି ମେଡିକାଲ ସୁବିଧା ଯୋଗାଇ ଦେଉନାହିଁ, ଯାହାଫଳରେ ସେମାନେ କାର୍ଯ୍ୟ ବନ୍ଦ କରି ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଏମିତି ଆମକୁ ଅଗଷ୍ଟ ମାସରୁ ପେମେଣ୍ଟ ଆମକୁ ଏପର୍ଯ୍ୟନ୍ତ ବି ମିଳିଲାନି।
ଆମକୁ ଏମିତି ଆଜି କାଲି ଆଜି କାଲି ଏମିତି କହୁଛନ୍ତି, 8 ଘଣ୍ଟାରୁ ଉର୍ଦ୍ଧ୍ୱ ବି ଖଟାଉଛନ୍ତି। ଅଗଷ୍ଟ ମାସଠାରୁ ପେମେଣ୍ଟ ଆମକୁ କାହାକୁ ମିଳିନି। ଆମେ ଚଳିବୁ କେମିତି? ଆମର EPF ESI କିଛି ନାହିଁ।
ଆମର ୟୁନିୟନ ପ୍ରେସିଡେଣ୍ଟ କହିଥିଲେ ତା ମିଟିଂ ଡାକିବା ପାଇଁ, ତାଙ୍କର ପଇସା ପତ୍ର କମ୍ପାନୀମାନେ ସବୁ କେତେ କମ୍ପାନୀମାନେ ଦେଇନାହାନ୍ତି। ଆମେ ତାଙ୍କୁ କହିଲୁ, ବର୍ତ୍ତମାନ ତୁମେ ଟିକେ ଅପେକ୍ଷା କର, କମ୍ପାନୀମାନଙ୍କଠୁ ପଇସା ଆଣିଦେବୁ, ତୁମ ଦାୟିତ୍ୱ ଯିଏ ବୁଝାବୁଝି କରୁଥିଲା ତାକୁ ତୁମ ସାଙ୍ଗରେ ଆଣିକି ପହଞ୍ଚେଇବୁ।
ତ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍, ବିଗ୍ ବ୍ରେକିଂ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିକୁ ସଫଳତା ମିଳିଛି। ଇଏ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିକୁ ସଫଳତା ମିଳିଛି। ଯଦୁପୁର ଗାଁରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ଆସନ୍ତାକାଲି ତାଙ୍କୁ ପକ୍ସୋ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତର ଗିରଫ ନେଇ ଏସ୍ଆଇଟି ସ୍ପଷ୍ଟ କରିଛି। ଲଗାତାର ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଭଳି ଭାବେ ଖବର ଆସି ପହଞ୍ଚୁଛି, ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିକୁ ବର୍ତ୍ତମାନ ସଫଳତା ମିଳିଛି। ଯଦୁପୁର ଗାଁରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ତେବେ ଆସନ୍ତାକାଲି ତାଙ୍କୁ ପକ୍ସୋ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତର ଗିରଫ ନେଇ ଏସ୍ଆଇଟି ସ୍ପଷ୍ଟ କରିଛି। ଲଗାତାର ବଡ଼ ଖବର, ବିଗ୍ ବ୍ରେକିଂ, ଟିଭି ସ୍କ୍ରିନ୍ରେ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତାକାଲି ପକ୍ସୋ କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ, ଏସ୍ଆଇଟି ନେଇ ସ୍ପଷ୍ଟ କରିଛି। କିଛି ସମୟ ପୂର୍ବରୁ ଯେଭଳି ଭାବେ ଏସ୍ଆଇଟି ସ୍ପଷ୍ଟ କରିଥିଲା ଯେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ, ଏବେ ଯେଉଁ ଖବର ଆସି ପହଞ୍ଚୁଛି ଜଣକୁ ଗିରଫ କରାଯାଇଛି, ଅର୍ଥାତ୍ ଏସ୍ଆଇଟି ତରଫରୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦୁପୁର ଗାଁରୁ ଜଣକୁ ଗିରଫ କରିଛି ଏସ୍ଆଇଟି। ବଡ଼ ଖବର ଲଗାତାର, ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ ଏ ଘଟଣାରେ କିଏ ମୁଖ୍ୟ ଅଭିଯୁକ୍ତ, ଧୀରେ ଧୀରେ ପୁରା ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି। ଜଣକୁ ଏସ୍ଆଇଟି ଗିରଫ କରିଛି। ଦୀପକ ସାମଲ ଲଗାତାର ଆମ ରିପୋର୍ଟର ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ଦୀପକ, ଯାହା ଖବର ଆସି ପହଞ୍ଚୁଛି, ବଡ଼ ଖବର, ଏସ୍ଆଇଟି ଜଣକୁ ଗିରଫ କରିଛି, କାର୍ଯ୍ୟାନୁଷ୍ଠାନ ନେଇଛି ଏସ୍ଆଇଟି। ଦୀପକ।
ଦେଖନ୍ତୁ, ନୟାଗଡ଼ ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି। ଜଣେ ଅଭିଯୁକ୍ତକୁ ଏସ୍ଆଇଟି ଆଜି ଗିରଫ କରିଛି ଏବଂ ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଯୋଉ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 363, 376 ଏ, 376 ଏ ବି, 364, 302, 201 ଏବଂ ସେକ୍ସନ 6 ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଏବଂ ଆପଣ ଜାଣିଥିବେ, ଏ ଘଟଣା ପରେ ଯେତେବେଳେ ଏସ୍ଆଇଟି କୁ ତଦନ୍ତ ଦାୟିତ୍ୱ ଦିଆଗଲା, ଏସ୍ଆଇଟି ବିଭିନ୍ନ ଦିଗ ନେଇ ତନାଘନା ଆରମ୍ଭ କରିଥିଲା ଏବଂ ବିଶେଷ କରି ନାବାଳିକାଙ୍କର ଫ୍ରକରୁ ଯୋଉ ସିମେଣ୍ଟ ମିଳିଥିଲା, ସେ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ସେହି ଗାଁର, ଅର୍ଥାତ୍ ଯଦୁପୁର ଗାଁର ଏକାଧିକ ବ୍ୟକ୍ତିଙ୍କର ଯାହା ଉପରେ ଏସ୍ଆଇଟିର ସନ୍ଦେହ ହୋଇଥିଲା, ସେମାନଙ୍କର ବ୍ଲଡ ସାମ୍ପୁଲ ମଧ୍ୟ କଲେକ୍ସନ କରିଥିଲା ଏସ୍ଆଇଟି। ତେଣୁ ଆଜି ଜଣେ ଅଭିଯୁକ୍ତକୁ ଏସ୍ଆଇଟି ଗିରଫ କରିଛି ଏବଂ ତାଙ୍କୁ ଯଦିଓ ତାର ପରିଚୟ ଏ ପର୍ଯ୍ୟନ୍ତ ଏସ୍ଆଇଟି ପକ୍ଷରୁ ବିଧିବଦ୍ଧ ଭାବେ ଦିଆଯାଇ ନାହିଁ, ତେବେ ଯାହା ଜଣାପଡୁଛି, ଏସ୍ଆଇଟି ଯୋଉମାନଙ୍କ ଉପରେ ସନ୍ଦେହ କରୁଥିଲା, ଯୋଉମାନଙ୍କୁ ନେଇ ବାରମ୍ବାର ପଚରାଉଚରା କରୁଥିଲା, ଯୋଉମାନଙ୍କୁ ନେଇ ବାରମ୍ବାର ଜେରା କରୁଥିଲା, ହୁଏତ ତାଙ୍କ ମଧ୍ୟରୁ ଜଣକୁ ଏସ୍ଆଇଟି ଗିରଫ କରିଥିବ। ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ କରିବ।
ଦୀପକ, ଆପଣ ଯେମିତି କହୁଥିଲେ ଏସ୍ଆଇଟି ତଦନ୍ତ ଭିତରକୁ ଯେଉଁମାନେ ଆସିଥିଲେ, ଅର୍ଥାତ୍ ଏସ୍ଆଇଟି ଯେଉଁମାନଙ୍କୁ ସନ୍ଦେହ କରୁଥିଲା ଯେ ଘଟଣାରେ ସେମାନେ ଅଭିଯୁକ୍ତ ଥାଇପାରନ୍ତି, ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତ ଥାଇପାରନ୍ତି, ଏବଂ ସରୋଜ ସେଠୀ କଥା ଯେତେବେଳେ ସାମ୍ନାକୁ ଆସୁଥିଲା, କୋଉଠି ନା କୋଉଠି ସରୋଜ ସେଠୀଙ୍କୁ ଯେଭଳି ଭାବେ ଏସ୍ଆଇଟି ଉଠାଇ ନେଇ ପଚରାଉଚରା କରୁଛି, ତାଙ୍କ ହେଫାଜତରେ ବର୍ତ୍ତମାନ ସରୋଜ ସେଠୀ ରହିଛନ୍ତି, କହିପାରିବା ଯେ ସରୋଜ ସେଠୀ ଅଭିଯୁକ୍ତ ଜଣ ହେଇଥାଇପାରନ୍ତି?
ଦେଖନ୍ତୁ ପ୍ରିୟ, ଆମେ ନିର୍ଦ୍ଦିଷ୍ଟ ଭାବରେ ସରୋଜ ସେଠୀର ନାଁ ନେଇପାରିବାନି। ଏଇଥିପାଇଁ ନେଇପାରିବାନି ଯେହେତୁ ଏସ୍ଆଇଟି ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ନାଁ ମଧ୍ୟ ଦିଆଯାଏ ନାହିଁ। କେବଳ ଏସ୍ଆଇଟି ପକ୍ଷରୁ ଯାହା କୁହାଯାଇଛି, ଜଣେ ଅଭିଯୁକ୍ତକୁ ଏସ୍ଆଇଟି ଗିରଫ କରିଛି, ଯେଉଁ ଅଭିଯୁକ୍ତ ହଉଛନ୍ତି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ତେବେ ପୋଲିସ କିମ୍ବା ଏସ୍ଆଇଟିର ତନାଘନା ବେଳେ ଏକାଧିକ ଲୋକଙ୍କୁ ସେମାନେ ସନ୍ଦେହରେ ପଚରାଉଚରା କରିଥିଲେ। ତେଣୁ କେଉଁ କିମ୍ବା କାହାକୁ ଏସ୍ଆଇଟି ଗିରଫ କରିଛି, ଯଦିଓ ତାଙ୍କର ନାଁ ଦିଆଯାଏ ନାହିଁ, ତେବେ ସନ୍ଦେହ କରାଯାଉଛି ଯୋଉମାନଙ୍କୁ ଏସ୍ଆଇଟି ବାରମ୍ବାର ଜେରା କରୁଥିଲା, ଯୋଉମାନଙ୍କୁ ଏସ୍ଆଇଟି ସନ୍ଦେହ ଦୃଷ୍ଟିରେ ଦେଖାଉଥିଲା, ଯୋଉମାନଙ୍କ ବିରୁଦ୍ଧରେ ଅର୍ଥାତ୍ ଯାହା ବିରୁଦ୍ଧରେ ଏସ୍ଆଇଟି ପ୍ରମାଣ ପାଇଛି, ତାକୁ ହିଁ ଗିରଫ କରିଛି ଏସ୍ଆଇଟି। ତେଣୁ ଏ ପର୍ଯ୍ୟନ୍ତ ଏସ୍ଆଇଟି ପକ୍ଷରୁ କୌଣସି ନାଁ ଦିଆଯାଇ ନାହିଁ, ଅଭିଯୁକ୍ତ ଜଣକ କିଏ ତାହା ମଧ୍ୟ କୁହାଯାଇ ନାହିଁ।
ଓକେ ଦୀପକ, ଆପଣଙ୍କ ପାଖକୁ ଫେରୁଛି, ଆମ ସହିତ ଯୋଡ଼ି ହୁଅନ୍ତୁ। ଲଗାତାର ଭାବେ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ ଏ ପୁରା ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା, ପ୍ରକୃତରେ ଏ ଘଟଣାରେ କିଏ ମୁଖ୍ୟ ଅଭିଯୁକ୍ତ, କିଏ ଏଭଳି କାଣ୍ଡ ଭିଆଇଛି, ବର୍ତ୍ତମାନ ଏସ୍ଆଇଟି ଯେଉଁ ସୂଚନା ଦେଉଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ଟିକେ ଆଶ୍ୱସ୍ତ ଏଇଥିପାଇଁ ଯେ ଜଣେ ଗିରଫ ହୋଇଛନ୍ତି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଏସ୍ଆଇଟି ତରଫରୁ। ବିଭୂତି।
ଦେଖନ୍ତୁ, ଯୋଉ ଜଣେ ଗିରଫ ହେଇଛନ୍ତି ସିଏ ହିଁ ମୁଖ୍ୟ ଅଭିଯୁକ୍ତ। ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ନେଇଛି ନଭେମ୍ବର 25 ତାରିଖରେ ଏବଂ ତାପରେ ଏସ୍ଆଇଟି ଫର୍ମେସନ ହେଇଛି ଏବଂ ଏସ୍ଆଇଟି ଯଦୁପୁର ଏ ନାବାଳିକା, 5 ବର୍ଷ ନାବାଳିକା ମୃତ୍ୟୁ ଘଟଣାର ତଦନ୍ତ କରୁଥିଲା, ଯାହାକି ବର୍ତ୍ତମାନ ହତ୍ୟାକାଣ୍ଡ ବା ହତ୍ୟା ହେଇଛି ବୋଲି ଏସ୍ଆଇଟି ପ୍ରମାଣ କରିଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ତାକୁ ପକ୍ସୋ କୋର୍ଟରେ ଆସନ୍ତାକାଲି ହାଜର କରାଯିବ ନୟାଗଡ଼ରେ ଏବଂ ହତ୍ୟା ପୂର୍ବରୁ ଧର୍ଷଣ କରାଯାଇଛି ବା ଦୁଷ୍କର୍ମ କରାଯାଇଛି। ଯଦି ଆପଣ ଦେଖିବେ, ଯୋଉ ମାମଲା ରୁଜୁ ହେଇଛି କ୍ରାଇମବ୍ରାଞ୍ଚରେ ଏବଂ ଆଜିଠାରୁ ହିଁ ଯେତେବେଳେ 363ରେ ମାମଲା ରୁଜୁ ହେଇଥିଲା ବା ଅପହରଣ ମାମଲା, ଆଇପିସି ର ଭାରତୀୟ ଦଣ୍ଡବିଧି ଆଇନର 363 ଧାରା ଅପହରଣ ମାମଲା ରୁଜୁ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ମୃତ୍ୟୁ ହେଇଥିଲା ତାହା ସନ୍ଦେହ ରହିଥିଲା। ଯଦିଓ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲା, ବାରମ୍ବାର ଅଭିଯୋଗ ହୋଇଆସୁଥିଲା, କିନ୍ତୁ ବର୍ତ୍ତମାନ 363 ଆଇପିସି ର ଏଇ ଦଫା ସହିତ ଆଇପିସି ର ଦଫା 376A, ଅର୍ଥାତ୍ ଧର୍ଷଣ ପରେ ଗୁରୁତର ଇଞ୍ଜୁରି କରିବା, 376AB 12 ବର୍ଷରୁ କମ ନାବାଳିକାଙ୍କ ସହ ଧର୍ଷଣ ହେବା, 302 ହତ୍ୟାକାଣ୍ଡ, 364 ଆଇପିସି ର ଧାରା 201 ଏବଂ Section 6 of POCSO Act, Protection of Children from Sexual Offences ରେ ଏ ମାମଲା ରୁଜୁ ହେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଆମେ କହି ରଖୁଛୁ ଏଠି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅଭିଯୁକ୍ତ ଜଣକ ଗିରଫ ହେଇଛନ୍ତି ତାଙ୍କର ନାମ ତଦନ୍ତକାରୀ ଏଜେନ୍ସି ପ୍ରକାଶ କରିନାହିଁ, ହୁଏତ ଯୋଉ ସନ୍ଦେହ କରାଯାଉଥିଲା ହୁଏତ
ବିଭୂତି, ଯଦିଓ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କ ନାମ ପ୍ରକାଶ କରି ନାହାନ୍ତି, କିନ୍ତୁ ସରୋଜ ସେଠୀଙ୍କ ଆଡ଼କୁ ସନ୍ଦେହ ଯାଉଛି ଏଇଥିପାଇଁ ଲଗାତାର ଗତକାଲି ଠାରୁ ସରୋଜ ସେଠୀଙ୍କୁ ମାରାଥନ ଜେରା କରିଥିଲା ଏସ୍ଆଇଟି।
ସାରା ରାଜ୍ୟରେ ଏନେଇ ଚର୍ଚ୍ଚା ଚାଲିଥିଲା। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଘଟଣା ବା ହତ୍ୟା ଘଟଣାରେ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା, ସେ ସମୟରେ ତଦନ୍ତ କରି ଏସ୍ଆଇଟି କୁ ଗୋଟେ ବଡ ସଫଳତା ମିଳିଛି ଏବଂ ଏଇ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି ଜଣେ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଇଛି। ଏବଂ ଯଦି ପରବର୍ତ୍ତୀ ସମୟରେ ଏସ୍ଆଇଟି ଚାହିଁବ, ଏ ଘଟଣାରେ ହୁଏତ ଆଉ କୋଉମାନେ ଅଛନ୍ତି ସେମାନଙ୍କୁ ଗିରଫ କରିପାରିବ। ଯୋଉ ବ୍ୟକ୍ତି ଜଣକ ଗିରଫ ହେଇଛନ୍ତି ତାଙ୍କ ଘର ଯଦୁପୁର, ପିଏସ୍ ନୟାଗଡ଼ ସଦର ଏବଂ ଜିଲ୍ଲା ନୟାଗଡ଼, ଯାହା ପ୍ରେସ ରିଲିଜ ମାଧ୍ୟମରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ସେହି ଗ୍ରାମର ବ୍ୟକ୍ତି ଯିଏକି ଏଭଳି ଧର୍ଷଣ ପରେ ହତ୍ୟା କରିଛନ୍ତି ନାବାଳିକାଙ୍କୁ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛି କ୍ରାଇମବ୍ରାଞ୍ଚ ବା ଏସ୍ଆଇଟି ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବିଭୂତି, ମୁଁ ଆପଣଙ୍କୁ ଫେରୁଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣ ଅନେକ ସମୟରେ ଗଣମାଧ୍ୟମ ଲୋକଙ୍କୁ ପ୍ରତିକ୍ରିୟା ଦେଉଥିଲେ ବା ଲୋକଙ୍କୁ ସୂଚନା ଦେଉଥିଲେ କିଭଳି ଭାବେ ତଦନ୍ତ ଆଗେଇଛି, ମୁଖ୍ୟ ଅଭିଯୁକ୍ତ କେବେ ଧରାଯିବ, ଏସ୍ଆଇଟିର ତଦନ୍ତ କେତେ ବାଟ ଆଗେଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ଯେଉଁ ଡେଭଲପମେଣ୍ଟ ଆସୁଛି, ଏସ୍ଆଇଟିକୁ ବଡ଼ ସଫଳତା ମିଳିଛି, ଅର୍ଥାତ୍ ଜଣେ ଗିରଫ ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଏସ୍ଆଇଟି ତରଫରୁ। ହେମନ୍ତ।
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଏସ୍ଆଇଟି କୁ ବଡ ଧରଣର ସଫଳତା ମିଳିଛି, ଯାହା ଆମେ ସକାଳେ ଆମେ ଏ ଖବରଟିକୁ ବ୍ରେକ୍ କରିଥିଲେ ଯେ ଆଜି ଏସ୍ଆଇଟି ଗୋଟେ ବଡ ଧରଣର ଏଥିରେ କରିବ, ପ୍ରଥମ ଏଥିରେ ଆରେଷ୍ଟ କରିବ। ଆଉ ଏସ୍ଆଇ ହୋଇଛି, ଏସ୍ଆଇଟି ଗିରଫ କରିଛି ଯୋଉ ପରି ଯୋଉ ନୟାଗଡ଼ ନାବାଳିକା ହତ୍ୟାକାଣ୍ଡର ଯେ ଅଭିଯୁକ୍ତ ତାକୁ ଗିରଫ କରିଛି। ସେ ଯଦୁପୁର ଗାଁର, କାଲି ତାକୁ ପସ୍କୋ କୋର୍ଟରେ ନିଆଯିବ। ଯୋଉଭଳି ଭାବରେ ଆମେ ଲଗାତାର ଭାବରେ ଏଇ ଖବର ଉପରେ ନଜର ରଖୁଛୁ କଳିଙ୍ଗ ଟିଭି ପକ୍ଷରୁ, ତେଣୁ ଏଇ ଯୋଉ ଘଟଣାଟି ହୋଇଛି, ଏଇ ଘଟଣାରେ ଯୋଉଭଳି ଭାବରେ ଆମେ ଖବର ଦେଇ ଆସୁଛୁ ଯେ ଗତକାଲି ଠାରୁ ସେଇ ଗୋଟେ ପରିବାରର 3 ଜଣଙ୍କୁ ଉଠାଇ ନେଇଥିଲେ ଆଉ ତାକୁ ମଧ୍ୟ ପଚରା ଉଚରା ଚାଲିଥିଲା। ସେମାନେ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇଥିଲା ଆଉ ବିଭିନ୍ନ ଅନ୍ୟ ସବୁ ପରୀକ୍ଷା କରାଯାଇଥିଲା। ତେଣୁ ସବୁ ପ୍ରକାର ଠୋସ୍ ପ୍ରମାଣ ପାଇବା ପରେ ବର୍ତ୍ତମାନ ଘଟଣାଟି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ସେ ଯଦୁପୁରର ମୁଖ୍ୟ ଅଭିଯୁକ୍ତକୁ ଯେଉଁଭଳି ଭାବରେ ନାବାଳିକା ହତ୍ୟାକାଣ୍ଡର ତାକୁ ଗିରଫ କରିଛି ଏସ୍ଆଇଟି। ଏ ନେଇକରି ଏସ୍ଆଇଟି ପକ୍ଷରୁ ପ୍ରେସ୍ ରିଲିଜ ଦିଆଯାଇଛି। ଆଉ ଯେଉଁଭଳି ଭାବରେ ଆମେ ଲଗାତାର ଭାବେ କହି ଆସୁଛୁ, ଏଇ ଘଟଣାଟି ଯେଉଁଭଳି ଭାବରେ ତୁମ୍ବି ତୁଫାନ ହୋଇଥିଲା ବିଧାନସଭା ଓ ବିଧାନସଭା ବାହାରେ, ଏହାକୁ ନେଇକରି ହଟଚମଟ ହୋଇଥିଲା। ଯେଉଁଭଳି ଭାବରେ ଏହାକୁ ନେଇକରି ମୁଖ୍ୟମନ୍ତ୍ରୀ ନଭେମ୍ବର 27 ତାରିଖରେ ଏସ୍ଆଇଟି ଘୋଷଣା କରିଥିଲେ, ସେଭଳି ଭାବରେ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1 ତାରିଖରେ ଅରୁଣ ବୋଥ୍ରା, ଯେ ଏହାର ନେତୃତ୍ୱ ନେଉଛନ୍ତି, 5 ଜଣିଆ ଟିମ୍ ନୟାଗଡ଼ ଯାଇଥିଲା। ନୟାଗଡ଼ର ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରା ଉଚରା କରିଥିଲା, ଯେଉଁଭଳି ଭାବରେ ନାବାଳିକାର ବାପା ମା ସେମାନଙ୍କୁ ପଚରା ଉଚରା କରିଥିଲା, ସେଭଳି ଭାବରେ ତାଙ୍କ ପଡୋଶୀ ସେମାନଙ୍କୁ ପଚରା ଉଚରା କରିଥିଲା, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିଥିଲା। ଯେଭଳି ଭାବରେ ବାବୁଲି ନାୟକ କଥା କୁହାଯାଉଛି, ତାଙ୍କର ଡ୍ରାଇଭର, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ତାପରେ ଗୋଟେ ଫୋକସ ହୋଇଥିଲା ଯେ ଯୋଉ ବ୍ୟକ୍ତି ରହିଛି, ତ ସେମାନଙ୍କ ସହିତ ଯାହା ଘରକୁ ଯୋଉ ନାବାଳିକାଟି ଯାଇଥିଲା, ତେଣୁ ସେଠାରେ ତା ପାଖରୁ, ଘର ପାଖରୁ ତାଙ୍କର ମୃତଦେହ ମିଳିଥିଲା। ତେଣୁ ଯେଉଁଭଳି ଭାବରେ ତାପରେ ଯେଉଁଭଳି ଭାବରେ ଡିଏନଏ ଟେଷ୍ଟ ପରେ ଜଣା ପଡିଥିଲା ସେଇ ନାବାଳିକା ଯୋଉ ନିଖୋଜ ନାବାଳିକା, ତ ଜୁଲାଇ ପରେ ପରେ ଜୁଲାଇ 23ରେ ମିଳିଥିଲା। ତାପରେ ଏସ୍ଆଇଟି ତାର ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଆଉ ଯୋଉଭଳି ଭାବରେ 17 ଦିନ ପରେ ଯୋଉଭଳି ଭାବରେ ଆମେ ପ୍ରଥମ ରିପୋର୍ଟ, ତଦନ୍ତର ପ୍ରଥମ ରିପୋର୍ଟ ହାଇକୋର୍ଟରେ ଦେଇଥିଲା। ଆଉ ସେଇ ସମୟରେ ବି ଏସ୍ଆଇଟି ପକ୍ଷରୁ କୁହାଯାଇଥିଲା ଯେ, ସୂଚନା ଦିଆଯାଇଥିଲା ଯେ ତାକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି। ତେଣୁ ଏଇ ଘଟଣାଟି ପରେ ଯେଭଳି ଭାବରେ ଏତେ କମ ସମୟ ଭିତରେ ସେଟାକୁ ଟେଷ୍ଟ କରାଯାଇଛି, ଏଇ ଘଟଣା ପରେ କ୍ରାକ୍ କରିଛି କ୍ରାଇମବ୍ରାଞ୍ଚ, ଯେଉଁଭଳି ଭାବରେ ଅରୁଣ ବୋଥ୍ରାଙ୍କର ଟ୍ରାକ୍ ରେକର୍ଡ ଦେଖନ୍ତୁ ତାଙ୍କର, ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାଟି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିଛି। ଆଉ ଆସନ୍ତାକାଲି ତାକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ଏ ନେଇକରି ଯାହା ଯେଉଁଭଳି ଭାବରେ ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଆଉ ଏ ନେଇକରି ମଧ୍ୟ ଅଧିକ ତଦନ୍ତ ଯେଉଁଭଳି ଭାବରେ ଚାଲିଛି ମଧ୍ୟ କୁହାଯାଇଛି। ଯେଉଁଭଳି ଭାବରେ ଆଇପିସିର 376 ଏ, 376 ଏ ବି, ସେଭଳି ଭାବରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ତେଣୁ ନିଶ୍ଚିତ ଭାବରେ
ବିଲକୁଲ ପି ହେମନ୍ତ କୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବର୍ତ୍ତମାନ ଯାହା ବଡ଼ ଖବର ଲଗାତାର ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ, ଏସ୍ଆଇଟିକୁ ବଡ଼ ସଫଳତା ମିଳିଛି। ଏ ପୁରା ଘଟଣାରେ ଅଭିଯୁକ୍ତ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ତେବେ ଆସନ୍ତାକାଲି ତାଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତର ଗିରଫ ନେଇ ଏସ୍ଆଇଟି ବର୍ତ୍ତମାନ ସ୍ପଷ୍ଟ କରିଛି। ଏବେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଏ ସମ୍ପର୍କିତ ଖବର ଲଗାତାର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିକୁ ସଫଳତା ମିଳିଛି। ଯଦୁପୁର ଗାଁରୁ ଜଣେ ଅଭିଯୁକ୍ତ ଗିରଫ କରିଛି ଏସ୍ଆଇଟି। ଏ ସମ୍ପର୍କିତ ସୂଚନା ଆସି ପହଞ୍ଚୁଛି, ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ଗିରଫ ଅଭିଯୁକ୍ତ 48 ଘଣ୍ଟା ଧରି ଏସ୍ଆଇଟି ହେଫାଜତରେ ଥିଲା। ଏସ୍ଆଇଟି ତାକୁ ମାରାଥନ ଜେରା କରୁଥିଲା। କିଭଳି ଏଭଳି ଏକ ଘଟଣା ଘଟିଛି, କେଉଁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ସେ ସମ୍ପର୍କିତ ଜେରା କରିଥିଲା ଏସ୍ଆଇଟି। ଏନେଇ ଖବର ଆସି ପହଞ୍ଚୁଛି। ଯଦୁପୁର ଗାଁରୁ ହିଁ ଏହି ଅଭିଯୁକ୍ତକୁ ଗିରଫ କରାଯାଇଥିବା ଖବର ଆସି ପହଞ୍ଚୁଛି। ତେବେ ଆସନ୍ତାକାଲି ତାଙ୍କୁ ପକ୍ସୋ କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟିକୁ ସଫଳତା ମିଳିଛି। ପୂର୍ବରୁ ଏସ୍ଆଇଟି ପକ୍ଷରୁ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ଏନେଇ କଳିଙ୍ଗ ଟିଭିକୁ ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଏସ୍ଆଇଟିକୁ ଏକ ପ୍ରକାର ସଫଳତା ମିଳିଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଏସ୍ଆଇଟି ଗିରଫ କରିଛି। ଯଦୁପୁର ଗାଁରୁ ଏ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏସ୍ଆଇଟି ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ଆମେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଏ ପୁରା ଘଟଣାକୁ ନେଇ ଯଦି ଦେଖିବା, ରାଜ୍ୟ ପଡ଼ୁଥିଲା ଉଠୁଥିଲା, ରାଜ୍ୟ ରାଜନୀତିରେ ହଟଚମଟ ଦେଖାଯାଉଥିଲା।
ଏବଂ ବିରୋଧୀ ସକ୍ରିୟ ହୋଇଥିଲେ। କୋଉଠି ନା କୋଉଠି ଏସ୍ଆଇଟି ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁଛି, କୋଉଠି ନା କୋଉଠି ବିରୋଧୀ ବର୍ତ୍ତମାନ ଚୁପ୍ ରହିବେ କି ପ୍ରୀତିକାନ୍ତ?
ଦେଖନ୍ତୁ ପ୍ରିୟ, ଆଜି ଯଦି ଆପଣ ଦେଖିବେ, କଳିଙ୍ଗ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ ଯେ କି ଅଲରେଡି ଏଇ ଯୋଉ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଯୋଉ ଅଭିଯୋଗ ଆସିଛି, ସେ ଘଟଣାରେ ଆପଣ ଯଦି ଦେଖିବେ ତାହେଲେ ଜଣକୁ ଗିରଫଦାରୀ କରିଛି ଏସ୍ଆଇଟି। ଏ ଖବର ଆମେ ଆଜି ଯଦି ଦେଖିବା, ପ୍ରଥମେ ବ୍ରେକ୍ କରିଥିଲୁ ଏ ଖବର। ଆଉ କଳିଙ୍ଗ ଟିଭି ପାଖରେ ଯୋଉ ଏସ୍ଆଇଟି ତରଫରୁ, ଯୋଉ ଏସ୍ଆଇଟି ସୂତ୍ରରୁ ଯୋଉ ସୂଚନା ଥିଲା, ସେଥିପାଇଁ ଆମେ ଏ ଖବର ପ୍ରସାରଣ କରିଥିଲୁ। ବର୍ତ୍ତମାନ ଅଫିସିଆଲି ଯଦି ଏସ୍ଆଇଟି ତରଫରୁ ଯଦି ଦେଖିବା, ତାହେଲେ ଏ ବାବଦରେ ବିଧିବଦ୍ଧ ଭାବରେ କୁହାଯାଇଛି ଯେ କି ଏଇ ଯୋଉ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ଯଦି ଆପଣ ଦେଖିବେ, ଯୋଉ ଯାହା ସୂଚନା ଆସିଛି, ଏଇ ଯୋଉ ଜଣକୁ ଗିରଫ କରାଯାଇଛି, ଇଏ ଗିରଫ ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ ରାଜନୈତିକ ହଟଚମଟ ଯୋଉ ସୃଷ୍ଟି ହେଇଥିଲା ଯେ କି ଗୋଟେ କନକ୍ଲୁଜନ କୁ ପହଞ୍ଚି ପାରିବନି ଏସ୍ଆଇଟି। ବର୍ତ୍ତମାନ ଦେଖନ୍ତୁ ତଦନ୍ତର ଗତି, ଆଉ ତଦନ୍ତ ଯେହେତୁ ଗୋଟେ କନକ୍ଲୁଜନ ଆଡକୁ ପହଞ୍ଚି ଜଣେ ଗିରଫଦାରୀ ହେଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହଉଛି, ଆପାତତଃ କିଛି ତଥ୍ୟ ପ୍ରମାଣ ଏସ୍ଆଇଟି ହାତରେ ଲାଗିଛି, ଯାହାକୁ ଆଧାର କରିକି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ଆ ଭିତରେ ଆପଣ ଯଦି ଦେଖିବେ, ଯୋଉ ଏସ୍ଆଇଟି ର ଯୋଉ ଲିଡ କରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା, ସିଏ ମଧ୍ୟ କହିଥିଲେ କିଛି ଦିନ ଭିତରେ ଏହାର ଗୋଟେ କନକ୍ଲୁଜନ ଆଡକୁ ଏସ୍ଆଇଟି ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ଯାହା ଯଦି ଆପଣ ଦେଖିବେ, ନୟାଗଡ଼ ଯୋଉ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଗୋଟେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏଥିରୁ ସ୍ପଷ୍ଟ ସୂଚନା ବା ଆଭାସ ମିଳୁଛି ଯେ କି ଏସ୍ଆଇଟି ତାର ଯୋଉ ତଦନ୍ତ ପରିସର ଥିଲା, ଯୋଉ ତଦନ୍ତର ଦିଗ ଥିଲା, କୋଉଠି ନା କୋଉଠି ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ ହବାକୁ ଯାଉଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଇଏ ତଥ୍ୟ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏ ବାବଦରେ ଏସ୍ଆଇଟି ଆହୁରି ସବିଶେଷ ତଥ୍ୟ ଦବ, କିଭଳି ଭାବରେ, କେଉଁ ପରିସ୍ଥିତିରେ, କିଏ କେବେ, ଅନେକ କଥା ଏଠି ଯଦି ଆପଣ ଦେଖିବେ ରାଜନୀତିକ ମହଲରେ ଚର୍ଚ୍ଚା ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏସ୍ଆଇଟି ଅଲରେଡି ଗୋଟେ କନକ୍ଲୁଜ ମାନେ ଗୋଟେ ସଫଳତା ପାଇଛି ବୋଲି ଆମେ କହିପାରିବା, ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛି, ଅଭିଯୁକ୍ତର ଗିରଫଦାରୀ କରିପାରିଛି। ତେଣୁ ଇଏ ଗୋଟେ ଯୋଉ ଆପଣ ଦେଖିବେ, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଇଏ ପ୍ରସଙ୍ଗ ଏକ ସେନ୍ସିଟିଭ ପ୍ରସଙ୍ଗ ହୋଇସାରିଛି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆକୁ ବର୍ତ୍ତମାନ
ବିଲକୁଲ ଏସ୍ଆଇଟି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଏବଂ ଦେଖିବାର କଥା ହେଉଛି ବିରୋଧୀ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ପୁରା ଏସ୍ଆଇଟିର ତଦନ୍ତକୁ ଆପଣ କିଭଳି ଦେଖନ୍ତି? ବର୍ତ୍ତମାନ ଏସ୍ଆଇଟିକୁ ବଡ଼ ସଫଳତା ମିଳିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଏସ୍ଆଇଟି ଜଣକୁ ଗିରଫ କରିଛି, କିଭଳି ଦେଖୁଛନ୍ତି?
ନାଇଁ, କଥାଟା ତ ଓଡ଼ିଶାବାସୀ ଆନନ୍ଦିତ ହେବା କଥା।
ଆଜ୍ଞା।
କାହିଁକି ଏ ବିଷୟରେ ସମସ୍ତେ ଚିନ୍ତିତ ଥିଲେ ଆଉ ସମସ୍ତେ ବିବ୍ରତ ଥିଲେ। ସେ ଛୋଟ ଛୁଆଟାକୁ ମାରିଦେଲେ ଆଉ କିନ୍ତୁ ସେ ଯୋଉ କଥା କୁହାହଉଥିଲା ଯେ ତାର ଇଏ ନେଇଯାଇଛନ୍ତି, କିଡନୀ କି ଆଖି ଫାଖି ତାଡ଼ିକି ନେଇଯାଇଛନ୍ତି, ସେଟା ବିଷୟରେ ତ କିଛି ପ୍ରମାଣ ମିଳିନି। ଆଉ ଯଦି ପ୍ରମାଣ ତ ଆସିବ ତାହେଲେ ଏଟା ଆହୁରି ମାନେ ତାକୁ ଦୋଷାବହ ବୋଲି ଧରିବାକୁ ପଡିବ।
ସାର୍, ଯୋଉ ହଁ, କୁହନ୍ତୁ ସାର୍, କୁହନ୍ତୁ।
ଏବଂ ସେ ଯୋଉ ବିଭିନ୍ନ କଳ୍ପନା ଜଳ୍ପନା ହଉଥିଲା ଯେ ପୋଲିସ କେସଟାକୁ ଚାପିଦବ, ଏସ୍ଆଇଟି ସଫଳ ହବ ନାହିଁ ଇତ୍ୟାଦି, ବର୍ତ୍ତମାନ ତାହା ତ ଠିକ ପ୍ରମାଣିତ ହେଲା ନାହିଁ, ତା ଠିକ ନୁହେଁ ବୋଲି ପ୍ରମାଣିତ ହେଲା।
ବିଲକୁଲ ସେଇ କଥା ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି। ଯେମିତି ବିରୋଧୀ ସକ୍ରିୟ ରହିଥିଲେ, ସରକାରଙ୍କ ଉପରେ ବର୍ଷୁଥିଲେ, କୋଉଠି ନା କୋଉଠି ଏସ୍ଆଇଟି ତଦନ୍ତ ସଠିକ ଦିଗରେ ଯାଉନାହିଁ ବୋଲି ବିରୋଧୀ କହୁଥିଲେ, ଏଭଳି ସ୍ଥିତିରେ ଏସ୍ଆଇଟିକୁ ସଫଳତା ମିଳିଛି ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଏସ୍ଆଇଟି ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା ଏ ଘଟଣାକୁ ନେଇକି?
ନାଇଁ, ଦେଖନ୍ତୁ, ବିରୋଧୀ କି ଦଳ ପଲିଟିକ୍ସ ସେ ବିଷୟରେ ମୁଁ ଆଦୌ ସେ ବିଷୟରେ ମୁଁ କିଛି କହିବି ନାହିଁ। ଆଉ ମୁଁ ଏଇ ରାଜନୀତି ନାହିଁ କିମ୍ବା କେବେ ନଥିଲି, କିନ୍ତୁ ମୁଁ ଏକଥା କହୁଛି କେବଳ ଏଇ ଦୃଷ୍ଟିକୋଣରୁ, ତଦନ୍ତ ଦୃଷ୍ଟିକୋଣରୁ ମୁଁ କହୁଛି। କିଏ କଣ କହିଲା, ବିରୋଧୀ ଆଉ ସରକାର ଇଏ କୋଉ ଦଳ କଣ, ସେଥି ବିଷୟରେ ମୁଁ କିଛି କହିବି ନାହିଁ, କହିବା ବି ଉଚିତ ନୁହେଁ।
ଆଜ୍ଞା।
କିନ୍ତୁ ମୁଁ ଏଇ କଥା କହୁଛି ଯେ ଗୋଟେ ଏଭଳି ଘଟଣାଟା ହେଲା, ତାର ଉପଯୁକ୍ତ ତଦନ୍ତ ହେବା ଦରକାର। ଯେକୌଣସି ଲୋକ ଏଇ କଥା କହିବ ଏବଂ କହିବାର ଏବଂ ତାର ଅଧିକାର ଅଛି। ଏବଂ ଯେତେବେଳେ ସ୍ଥାନୀୟ ପୁଲିସ ଅସଫଳ ହେଲା କି ସେମାନେ ଯଦି କେସ୍ ପ୍ରତି ଉପଯୁକ୍ତ ଧ୍ୟାନ ନଦେଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନବ, ସେ ଆଉ ଗୋଟେ ବ୍ୟାପାର, ସେଟା ଆଉ ଗୋଟେ ଘଟଣା। ଏଇଟା କଥା ହେଇଛି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ତଦନ୍ତ, ଏସ୍ଆଇଟିକୁ ବଡ଼ ସଫଳତା ମିଳିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ଯଦୁପୁର ଗାଁରୁ ହିଁ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି ପକ୍ସୋ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯିବ। ସମୟ ହେଉଛି ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।